अभी रात के 3 बज गया है, ये आप देख पा रहे हैं। अभी एक्टिविटी, वो भाई का कहना जो था वो सच है कि रात के 2-3 बजे के बाद वो एक्टिविटी स्टार्ट हो जाता है। भाई देख पा रहे हैं ना? तो
Hello guys, Jay Shriram, welcome to my new ବ୍ଲଗ୍କୁ। ପୂର୍ବ ଭିଡ଼ିଓ କିଛି କମେଣ୍ଟ ଆସିଥିଲା କି ନନ୍ଦପୁରରୁ ମଶାଣିଟି ଆସିବା ପାଇଁ। ବର୍ତ୍ତମାନ ଆମେ ସେଇ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ ସେଇ ମଶାଣିଟିକି। ଚାଲନ୍ତୁ ଦେଖିବା ସେ ମଶାଣି ଆମର ସହ କ'ଣ ହେଉଛି। ଚାଲ।
ଚାଲନ୍ତୁ ଯିବା ଗାଇସ୍। और गाइस, अभी हम वो लोकेशन पे जा रहे हैं, आप देख पा रहे हैं। और वो गांव के जो लोग हैं तो हमारे साथ वो हैं, वो बोल रहे थे कि जो लोकेशन है वो लोकेशन अभी दिखाएंगे होता है। तो अभी वो लोकेशन आप देख पा रहे हैं, ये आप ये देख पा रहे हैं। वो कहाँ पे वो एक्टिविटीज़ होता है, तो अभी वो लोकेशन आप देख पा रहे हैं।
ଏସବୁ କଥା
ये अब ये देख पा रहे हैं। जो भी है ये लोकेशन आपकी। ଏବେ ଆପଣ ଦେଖିପାରୁଥିବେ ଆମେ ସେ ଲୋକେସନ୍ ଆସି ପହଞ୍ଚି ସାରିଛୁ। ଇଏ ସେ ଲୋକେସନ୍ର ଫୁଟେଜ୍, କିଛି ଫୁଟେଜ୍, ଯେଉଁଟାକି ସେ କହିବା ଅନୁସାରେ ଏଇଟା ତାଙ୍କ ମଶାଣି। ତ ଆଜି ଆମେ ଏଇ ଜାଗାରେ ହିଁ କ୍ୟାମେରା ସେଟଅପ୍ କରିବୁ। ଆଉ ଇଏ ତାଙ୍କର ପୁରା ଏରିଆ ଆପଣ ଦେଖିପାରୁଥିବେ। ଭାଇଙ୍କ କହିବା କଥା ଏଠି କିଛି ଆର୍ଟିଷ୍ଟ ଦ୍ୱାରା ହୁଏ। ଆଉ ଇଏ ଆପଣ ଦେଖିପାରିବେ ପୁରା ଯେଉଁ ଯାହା ବି ଏଠି ଅଛି, ଇଏ ପୁରା ଆପଣ ଦେଖିପାରିବେ। ଏବେ ଆପଣ ଦେଖିପାରୁଥିବେ ଆମେ ସେ ଲୋକେସନ୍ ଆସି ପହଞ୍ଚି ସାରିଛୁ। ଇଏ ସେ ଲୋକେସନ୍ର ଫୁଟେଜ୍, କିଛି ଫୁଟେଜ୍, ଯେଉଁଟାକି ସେ କହିବା ଅନୁସାରେ ଏଇଟା ତାଙ୍କ ମଶାଣି। ତ ଆଜି ଆମେ ଏଇ ଜାଗାରେ ହିଁ କ୍ୟାମେରା ସେଟଅପ୍ କରିବୁ। ଆଉ ଇଏ ତାଙ୍କର ପୁରା ଏରିଆ ଆପଣ ଦେଖିବେ। ଆମେ ସେ ଶ୍ମଶାନ ଭିତରକୁ ଯାଉଛୁ, ଯେଉଁଟାକି ସେ ତାଙ୍କର ଶ୍ମଶାନ ଘର। ଆଉ ସେ ଭାଇଙ୍କ କହିବା କଥା ଯେ ଏଠି ଅମାବାସ୍ୟା ରାତିରେ ବହୁତ ସାରା ତାଙ୍କୁ ଦେଖିବାକୁ ମିଳେ ଯେ ଏମିତି ଲୋକମାନଙ୍କୁ ହଇରାଣ କରିବାର। ତ ଦେଖାଯାଉ ସତ କି ମିଛ। ଆଜି ଏଇ ଜାଗାରେ ହିଁ ଆମେ କ୍ୟାମେରାକୁ ସେଟଅପ୍ କରିବା ଏଇ ଆଙ୍ଗେଲରେ। ଯାହା ହେବ ଆପଣମାନେ ଦେଖିପାରିବେ ଆଜି ଏଥିରେ। ଆପଣ କହୁଥିଲେ ଯେ ଏଠି ମାନେ ଲୋକମାନଙ୍କୁ ହଇରାଣ କରାହେଉଛି, ମାନେ କେମିତି କ'ଣ ହେଉଛି ଯେ ଏଠି ଲୋକମାନେ ହଇରାଣ ହେଉଛନ୍ତି?
ଆମେ ଏଠି ଭୋଜି ଫୋଜି ଯେକୌଣସି ପିକନିକ୍
ଆପଣ କହୁଥିଲେ ଯେ ଏଠି ମାନେ ଲୋକମାନଙ୍କୁ ହଇରାଣ କରାହେଉଛି, ମାନେ କେମିତି କ'ଣ ହେଉଛି ଯେ ଏମିତି ଲୋକମାନେ ହଇରାଣ ହେଉଛନ୍ତି?
ଆମେ ଏଠି ଭୋଜି ଫୋଜି ଯେକୌଣସି ପିକନିକ୍ ଆମର ବ୍ୟକ୍ତି ଭୋଜି ଫୋଜି କଲେ ସେଠି କିଛି ଖାଇବାକୁ ସେ ଖାଦ୍ୟ ନଦେଲେ
ହୁଁ ହୁଁ ଓକେ
ସାରା।
ଓକେ।
ଏଇଟା ହେଉଛି ମାନେ ଆଗରୁ ହେଉନଥିଲା, ଏବେ ରିସେଣ୍ଟଲି 2 ମାସ ହେଲା ଏଇଟା ହେଉଛି।
ଓକେ। ଏବେ ଠିକ୍ ଅଛି ଗାଇସ୍, ଭାଇଙ୍କ କହିବା କଥା ଯେ ଏବେ 2 ମାସ ହେଲା ବହୁତ ମାନେ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ତାଙ୍କର କହିବା କଥା ଯେ ଏଠି ମାନେ ଯଦି କିଛି ଭୋଜି ଭାତ କଲା ଟାଇମ୍ରେ ଯଦି ସେମାନେ ତାଙ୍କୁ କିଛି ଖାଦ୍ୟ ନ ଦେଉଛନ୍ତି ତ ସେ ତାଙ୍କୁ ହଇରାଣ କରୁଛନ୍ତି।
ଲୋକଙ୍କୁ ବହୁତ ହଇରାଣ କରୁଛି। ହଁ, ଲୋକଙ୍କୁ ବହୁତ ହଇରାଣ। ଯିବା ଆସିବା ଏଇଟା ବି ବହୁତ ହଇରାଣ କରୁଛି। ଏଇଟା ବି
ତ ଏଇଟା ହେଉଛି ସେ ପିକନିକ୍ ଯିବା ପାଇଁ ରାସ୍ତା। ସେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଦେଖେଇ ପାରିବି ବି ଆପଣଙ୍କୁ।
ସେଇ ରାସ୍ତା ମଶାଣି ପାଖରେ।
ତ ସେଇଟା ହେଉଛି ସେ ରାସ୍ତା ଯିବା ପାଇଁକା। ଆଉ ଏଇଟା ହେଉଛି ତାଙ୍କ ସେଇ ଶ୍ମଶାନ। ତ ଭାଇଙ୍କ କହିବା ଅନୁସାରେ ମାନେ ଯାଉଛନ୍ତି ସେ ଜାଗାକୁ ଭିଜିଟ୍ କରିବା ପାଇଁକା, ଭୋଜି କରିବା ପାଇଁକା, ତ ସେଇ ସମୟରେ ତାଙ୍କୁ ସେ ଡରଉଛନ୍ତି ଆଉ ଲୋକମାନେ ବହୁତ ଭୟଭୀତ ସେଇଥିପାଇଁ ଅଛନ୍ତି।
ବ୍ୟକ୍ତି ଭୋଜି କଲେ ସେଠି କିଛି ଖାଇବାକୁ ଖାଦ୍ୟ ନଦେଲେ ସାରା।
ଓକେ।
ଏଇଟା ହେଉଛି।
ଓକେ।
ମାନେ ଆଗରୁ ହେଉନଥିଲା, ଏବେ ରିସେଣ୍ଟଲି 2 ମାସ ହେଲା ଏଇଟା ହେଉଛି।
ଏବେ ଠିକ୍ ଅଛି ଗାଇସ୍, ଭାଇଙ୍କ କହିବା କଥା ଯେ ଏବେ 2 ମାସ ହେଲା ବହୁତ ମାନେ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ତାଙ୍କର କହିବା କଥା ଯେ ଏଠି ମାନେ ଯଦି କିଛି ଭୋଜି ଭାତ କଲା ଟାଇମ୍ରେ ଯଦି ସେମାନେ ତାଙ୍କୁ କିଛି ଖାଦ୍ୟ ନ ଦେଉଛନ୍ତି
ଲୋକଙ୍କୁ ବହୁତ ହଇରାଣ କରୁଛି। ହଁ, ଲୋକଙ୍କୁ ବହୁତ ହଇରାଣ।
ଲୋକଙ୍କ ଏଇଠି ଯିବା ଆସିବାଟା ବି ବହୁତ ହଇରାଣ କରୁଛି ଏଇଟା ବି।
ସେ ତାଙ୍କୁ ହଇରାଣ କରୁଛନ୍ତି। ତ ଏଇଟା ହେଉଛି ସେ ପିକନିକ୍ ଯିବା ପାଇଁ ରାସ୍ତା। ସେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଦେଖେଇ ପାରିବି ବି ଆପଣଙ୍କୁ।
ସେଇ ରାସ୍ତାଟା ମଶାଣିଟା ରୋଡ ପାଖରେ।
ତ ସେଇଟା ହେଉଛି ସେଇ ରାସ୍ତା ଯିବା ପାଇଁକା। ଆଉ ଏଇଟା ହେଉଛି ତାଙ୍କର ସେଇ ଶ୍ମଶାନ। ତ ଭାଇଙ୍କ କହିବା ଅନୁସାରେ ଯେ ଏଇ ଜାଗାରେ ହିଁ आपको ये पूरा एरिया अभी आप देख पा रहे हैं। हमारे साथ जो भी होगा यहाँ पे, अच्छा हुआ या बुरा होगा, जो भी होगा, आज हम यहाँ पे एक रात बिताएंगे। ଏବେ ଆକ୍ଟିଭିଟି ପୁରା ଷ୍ଟାର୍ଟ ହେଇଗଲାଣି। ଭାଇଙ୍କ କଥା କହିବା ଅନୁସାରେ ଆମେ ତ ଏବେ ଶ୍ମଶାନ ଭିତରେ ଅଛୁ, ଆପଣ ଦେଖିପାରୁଥିବେ ଇଏ ପୁରା ଆକ୍ଟିଭିଟି ଷ୍ଟାର୍ଟ ହେଇଗଲାଣି। गाइस, वो क्या है आप देख पा रहे हैं। भाई, क्या है रे वो? अभी से तो एक्टिविटी स्टार्ट हो गया है। गाइस, वो क्या है, देख रहे हो?
कौन है रे?
अरे भाई, अभी से एक्टिविटी स्टार्ट हो गया भाई।
आओ आओ आओ।
ସେଇଠି ଜଳୁଛି ଜଳୁଛି।
अरे भाई,
କିଏ ଆବେ, କିଏ ସେଠି? ସେଠି ସେଟା ପଳଉଛି ସେବାଟେ ଦେଖନ୍ତୁ।
अभी रात के 3 बज गया है, ये आप देख पा रहे हैं। अभी एक्टिविटी, वो भाई का कहना जो था वो सच है कि रात के 2-3 बजे के बाद वो एक्टिविटी स्टार्ट हो जाता है। भाई, देख पा रहे हैं ना? तो